ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଗୋଟେ ରେସିପି। ରେସିପିର ନାଁ ହେଉଛି, ଏଇଟା ଗାଁରେ କୁହନ୍ତି ପଣସ କଠା। ପଣସ କଠା ଆଳୁ ତରକାରୀ ବନେଇବା। ଚାଲ ଦେଖିବା କେମିତି ପଣସ କଠା ତ କାଟିବାକୁ ଟିକେ କଷ୍ଟ, ଦେଖିବା। କଡ଼ାରେ ସୋରିଷ ତେଲ ଲଗେଇଦେଲି। ଯେଉଁ ଛୁରୀଟା କାଟିବି ସେ ଛୁରୀଟାକୁ ବି ମୁଁ ସୋରିଷ ତେଲ ଲଗେଇ ଦେଉଛି, ନହେଲେ ଛୁରୀ ସାରା ବି ଲାଗିଯିବ। ମୋ ପାଖରେ ପନିକି ନାହିଁ, ମୁଁ ଆଗରୁ ପନିକି ରଖିଥିଲି ଗୋଟେ ଛୋଟଟେ, ସବୁ କୁଆଡ଼େ ଭାଙ୍ଗି ଭୁଙ୍ଗା ଗଲାଣି। ମୁଁ ଆଉ ପନିକି ରଖିନାହିଁ। ଛୁରୀରେ ମୁଁ ତ କଟାକଟି କରେ, ଛୁରୀରେ ଟିକେ ଅସୁବିଧା ହେବ, ପନିକି ହେଇଥିଲେ ଭଲ ହେଇଥାନ୍ତା। ଟିକେ ଖରାପ ହେଇଯାଇଛି। ଦେଖିବା। ଆରେ ଅଠା ଲାଗିବା ଶୁରୁ ହେଇଗଲା ପୁରା ହାତ ସାରା ଏମିତି ଲଗେଇଦେବେ, କେଉଁଠି ହେଲେ ଲାଗିଯିବ ଅଠା ସାଙ୍ଗେ ସାଙ୍ଗେ। ଆଳୁଟା ମୁଁ ଆଗେ ପକେଇ ଦେଉଛି। ଆଳୁଟା ପକେଇଦେଲେ, ଆଳୁଟା ଆଗେ ସିଝିଗଲେ କି ଜଲ୍ଦି ଜଲ୍ଦି ତରକାରୀଟା ହେଇଯିବ। ଆଳୁରେ ଲୁଣ ଆଉ ହଳଦୀ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ଦେଇକି ମୁଁ ବସେଇଦେଲି। ଆଳୁର ମୁଁ ଚୋପା ଛଡ଼େଇନି, ସେମିତି ବସେଇଛି। ସିଝିଯାଉ। ଏପଟେ ପାଣି ବସେଇଛି, ଆଉ ଏଇଟା କାଟିଦିଏ। କେତେ କଷ୍ଟରେ କାଟିବା, କାଟିବାକୁ ଯେତେ କଷ୍ଟ, ଖାଇବାକୁ ସେତେ ଭଲ। ଘରେ ତ ହେଲେ ଶାଶୁ ମା ନହେଲେ ବାପ ଘରେ ବୋଉ ସବୁ କରିଦିଅନ୍ତି ନା କାମ ଗୁଡ଼ାକ, ଆମକୁ କେବେ କରତେ ହେଇନି, ଆଉ ଏବେ କରତେ କଲା କଷ୍ଟ ଲାଗୁଛି। ବାର ବାର ତେଲ ଲଗେଇତେ ହବ, ଥରେ ଲଗେଇଦେଲେ ହବନି।
ପନିକି ହେଇଥିଲେ ଟିକେ ଜଲ୍ଦି ଜଲ୍ଦି ହେଇଯାଆନ୍ତା। ଏଇଟା କଳା ପଡ଼ିଯିବ ବୋଲି ମୁଁ ପାଣିରେ ପକାଇ ଦେଉଛି, ଡାଇରେକ୍ଟ କାଟି ପାଣିରେ ପକାଇ ଦେଉଛି। ସରିଆସିଲାଣି, ଆଉ ଅଳ୍ପ ଟିକେ ଖଣ୍ଡ ଅଛି। ଏବେ କଟା ସରିଯାଇଛି, ଦେଖନ୍ତୁ ସବୁ କଟା ସରିଯାଇଛି। ମୁଁ ସବୁ ଛୋଟ ଛୋଟ ଖଟ କରି କାଟି ଦେଇଛି। ଆଉ ମୁଁ ଏଇଥିରେ ପାଣି ବସେଇଛି, ପାଣିଟା ଫୁଟିଗଲାଣି, ମୁଁ ତା ଦେହରେ ପକାଇ ଦେଉଛି। ଆଉ ଲୁଣ ହଳଦୀ ବି ଟିକେ ଖଣ୍ଡ ପକାଉଛି, ଅଳ୍ପ ଚାମଚେ ଲୁଣ, ଚାମଚେ ହଳଦୀ ଚାମଚେ ପକାଉଛି। ଏବେ ଦେଇଦେଉଛି, ଟିକେ ଫୁଟିବ, ଟିକେ ସିଝିବ। ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇକି ମୁଁ ଟିକେ ଢାଙ୍କି ଦେଉଛି, ଟିକେ ଫୁଟିଯାଉ। ପ୍ରେସର୍ କୁକର୍ ମାନେ ଏମିତି ଖାଲି ଉପରେ ରଖୁଛି, ଖାଲି ଢାଙ୍କୁଛି, ପ୍ରେସ୍ ଦେବୁ। ବଡ଼ ବଡ଼ ଆଳୁ କରିକି ମୁଁ ସିଝେଇଛି। ଗାଁରେ ସବୁ ମା ହେରିକା କୁହନ୍ତି ନା, ମାନେ ମାଂସ ତରକାରୀକୁ ସୁଦ୍ଧା ସାନ କାଟିକି ଖାଇଦେବ। ମୁଁ ଖାଇଛି କେତେଥର, ଭଲ ଟେଷ୍ଟି ହୁଏ। ଏବେ ମୁଁ ରାନ୍ଧିବି, ଆପଣମାନେ ସେଇଟା ଦେଖିକି ଦେଖିକି ରାନ୍ଧିବେ। ସିଝି ଆସିଲାଣି, କାଢ଼ିଦେବା ଏବେ। ଆଗେ ମୁଁ ବନ୍ଦ କରିଦେଉଛି ଗ୍ୟାସଟା, ତାକୁ ଛାଣି ପକାଇବା ଏବେ। ଏମିତି ମୁଁ ଛାଣି ପକେଇଲି ସବୁ। ଆଉ ୟା ପରେ ଆମେ ପୁଣି ୟାକୁ ଭାଜିବା। ପଣସ କଠାଟାକୁ ପୁଣି ଥରେ ଆଉ ଥରେ ତେଲରେ ଭାଜିବା। ଆଉ ପିଆଜଟାକୁ ମୁଁ ଗୋଟେ କାଟିକି ରଖିଛି ଛୋଟ ଛୋଟ। ଆଉ ଦେଖନ୍ତୁ, ଅଦା, ରସୁଣ, ଲଙ୍କାଟାକୁ ମୁଁ ବାଟିବି। ଆଉ ଏଇଟା ତଡ଼କା ଲଗାଇବା ପାଇଁ ଗରମ ମସଲାଟା ମୁଁ ଖାଲି ରଖିଛି। ଏଇଟା ଏ ଯେଉଁ ଗୋଟା ଗରମ ମସଲା, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି ଆଉ ତେଜପତ୍ର ଆଉ ଟମାଟୋ 3ଟା ଛୋଟ ଛୋଟ, ବାସ୍ ଏତିକି। ତାପରେ ଆଳୁ ତ ହେଇଯାଇଛି, ଦେଖନ୍ତୁ ଆଳୁଟା ତ ହେଇଯାଇଛି, ଆଳୁଟାକୁ କାଢ଼ିଦେବା, ଏଇଟାକୁ ଭାଜିବା ଏବେ। ତେଲ ଗରମ ହେଇଯାଉ, ଏଇଟା ପକେଇବା।
ଭଲ କରି ତାକୁ ଲାଲ ଲାଲ କରିକି ଟିକେ ଭାଜିଦେବା। ଏ ତ ପଣସ କଠା ତରକାରୀ ଜାଣିଛୁ ନା, ମାଂସ ତରକାରୀ ଭଳିଆ ଲାଗେ। ତା ଦେହରେ ଟିକେ ବେଶୀ ତେଲ ଲାଗିବ। 3ରୁ 4 ଚାମଚ ଭଳିଆ ତେଲ ଦେଇଛି। ତତେ ଭଲ ଲାଗେ ନା? ଆଚ୍ଛା, ପରଫେକ୍ଟ ଚିକେନଟା ଦରକାର ନା? ଏଇଟା ରାନ୍ଧିଲେ ବି ଚିକେନ ଭଳିଆ ଲାଗିବ। ଖାଇବୁନି?
ଚିକେନ ଜାଗା କେହି ନେଇପାରିବେନି।
ଓ, ଚିକେନର ଜାଗା କେହି ନେଇପାରିବେନି। ହଁ, କେହି କା ଜାଗା ନେଇପାରିବେନି ସତର। କିନ୍ତୁ ଆମେ ଯେତେବେଳେ ଛୁଆ ହେଇଥିଲୁ, ଆମକୁ କୁହନ୍ତି ଏଇଟା ଚିକେନ ତରକାରୀ ଆଉ ସୋୟାବିନ୍ ବି, ସିଏ ବି ଚିକେନ ଆମର। ଇଏ ଦେଖ, ତେଜପତ୍ର ଆଉ ଅଳେଇଚ, ଛୋଟ ଅଳେଇଚ, ବଡ଼ ଅଳେଇଚ ପକଉଛି। ଆଉ ଫୁଟିଗଲ, ଫୁଟିବ। ଆୟୁଷ, ଇଏ କଣ? ଅଳ୍ପ ଟିକେ ଜିରା, ପିଆଜ। ତେଲ ଫୁଟିବାକୁ ଭାରି ଡର ମୋତେ। ଟିକେ ହିଙ୍ଗ ପକଉଛି, ହେଙ୍ଗୁ।
ଆଶା ଫୁଟେଇ, ଆଶା ଫୁଟେଇ।
ଆଶା ଫୁଟା ଦିଏ। ପିଆଜଟା ହେଇଗଲେ ତାପରେ ଏବେ ବାଟଣଟା ପକେଇଦେବା। ଏ ଧଣିଆ ପତ୍ର କାଟୁଛି। ଆୟୁଷ, କ'ଣ ପାର୍ଟିରେ ଆଜି ସ୍କୁଲ ହେଲା ତୁମର?
ମୁଁ ଖାଇଛି 6ଟା ପ୍ୟାକେଟ୍ ଚିପ୍ସ। ଆମର ଚାଲିଥିଲା, ପାର୍ଟି ଚାଲିଥିଲା। ଆଉ ଗୋଟେ ପିଲା ଥିଲା, 8ଟା ଚିପ୍ସ ଖାଇଥିଲା ଗୋଟେ ପିଲା।
ହଁ।
ଜୁସ୍ ଥିଲା 2ଟା।
ପିଆଜ ହେଇଗଲା, ଏବେ ମସଲା ପକେଇଦେବା। ଏଇ ଯେଉଁ ଅଦା, ରସୁଣ, ଲଙ୍କା, ଏଇ ମସଲାଟା ଟମାଟୋ ମିଶେଇକି ସବୁ ବାଟି ଦେଇଛି। ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ପକାଉଛି ହାଫ୍ ଚାମଚ। ଲଙ୍କାଟା ଯେତିକି ପକେଇଛି ହେଇଯିବ, ଆଉ ଲଙ୍କା ପକେଇବା ଦରକାର ନାହିଁ ମୋର, ରାଗ ହେଇଯିବ ବେଶୀ। ଭଲ କରିକି କଷିଦେବା। ଲାଗିଯିବ ଆୟୁଷ।
ମାଂସ ତରକାରୀ ପୁରା ବାସ୍ନା ଆସୁଥିବ। ଭଲ କରି କଷିଦେବା। କ'ଣ କହୁଛ?
ହଁ।
ଭାତ ହେଇଗଲାଣି।
କଣ କହୁଛୁ?
କଣ?
କଣ କହୁଛୁ?
ସେ ପ୍ଲାସଟା କରିଦେବନି।
ତାୱା ଭିତରେ ରଖିବ ତାୱା।
ତୁ କହୁଛୁ ମତେ ପଣସ କଠା ଭଲ ଲାଗେ ନା, ଏଇ ଛୁଆ ତ ଖାଇନାହିଁ କେବେ। ସେ ଖାଇଛି ଅବଶ୍ୟ ଅଛି, କିନ୍ତୁ ଜାଣିପାରୁନି କ'ଣଟା ଏଇଟା, ସେଥିପାଇଁ କହୁଛି ମୁଁ ଖାଇବିନି।
ଦେଖା ଡର ମାରୁଛି।
ଡର ଲାଗୁଛି।
ଆଉ ଦେଖିକି।
ତା ଉପରେ ଯେତେ କଣ୍ଟା କଣ୍ଟା, ତା ଭିତରେ ସେତେ ଟେଷ୍ଟି।
ବାହାରେ ଦେଖିଲେ ଡର ମାରେ କଣ୍ଟା।
ଏବେ କଷା ହେଇଗଲାଣି। ଏଇ ବାଟଣ ପାଇଁ ତାଟିଆରେ ଯୋଉ ପାଣିଟା ଥିଲା ସେଟା ଦେଇଦେବ।
କଣ କରିବି?
ଆଉ ଗୋଟେ କାଗଜ କର। ଦେଖ, ଏ ତେଲ ପୁରା ବାହାରି ପଡ଼ିଲାଣି, କଷା କଷା ହେଇଗଲାଣି। ଦେଖ, ପାଖ ପାଖ ପୁରା ତେଲ ବାହାରି ପଡ଼ିଲାଣି। ମସଲା ପୁରା ଭଲ କରି କଷା ହେଇଗଲାଣି। କ'ଣ ହେଲା? ଇଏ ଉପରେ ଟିକେ ପାଣି ଦେଇଦେବା। ଆୟୁଷ, ମୋତେ ଟିକେ ପ୍ଲାସଟା ଖୋଜିକି ଦେ, ମୁଁ କଢ଼ା ଧରିକି।
ଦେ।
କୋଉଠି ଏଇଠି କୋଉଠି ଥିବ, ମୁଁ ପାଉନି। ଗ୍ୟାସ୍ ତଳେ ପଡ଼ିଯାଇଛି। ସେପଟରେ କୋଉଠି ଅଛି? ନା। ଏଇଟା କ'ଣ କି? ଏବେ ଭଲ କରି ଫୁଟିଗଲାଣି। ଅଳ୍ପ ଟିକେ ଚିନି ଟିକେ ଦେବ। ଅଳ୍ପ ଟିକେ, ବେଶୀ ଦେଇଦେବନି। ଧନିଆ ପତ୍ର। ଆଉ କସ୍ତୁରୀ ମେଥି।
ଟିକେ ଦେଇଦେଲି। ଏବେ ହେଇଗଲା ପଣସ କଠା ଆଳୁ ତରକାରୀ।
ବହୁତ ହି ଟେଷ୍ଟି।
ହଁ। ଏବେ ହେଇଗଲା, ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଦେଖିଲେ ତ ମୁଁ କେମିତି ପଣସ କଠା ଆଳୁ ତରକାରୀଟା ବନେଇଲି। ସେମିତି ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ପ୍ଲିଜ୍। ବାଏ।